ସାଙ୍ଗମାନେ, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପାଣିକୁ ସ୍ୱାଗତ। ଦେଖନ୍ତୁ, ଟାଇମ୍ ତ ପାଖାପାଖି ହେଇଗଲାନି 9ଟା। ମୁଁ ଏବେ କୁଆଡ଼େ ବାହାରିଛି। ଆଜି ଯେହେତୁ ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଭ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ଆଜି ତ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ହେଉଛି ଜନ୍ମଦିନ। ଆଜି ଗାଈମାନଙ୍କୁ ପୂଜା କରାଯାଏ ଆଉ ଭାଇ ଭଉଣୀ ପ୍ରତ୍ୟେକ ଘରେ ରାକ୍ଷୀ ବନ୍ଧାବନ୍ଧି ହୁଏ। ଆଉ ପ୍ରତ୍ୟେକ ଘରେ ଆଜି ଖୁସିର ଦିନ, ଆଜି ବହୁତ ମଜାର ଦିନ। ଯେହେତୁ ଭାଇ ଭଉଣୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ, ସେହି ସମ୍ପର୍କକୁ କେହି କାଟି ବି ପାରିବେନି। ଯେତେ ବଡ଼ ବିପଦ, ବାଧା ବିଘ୍ନ ଯାହା ବି ଭଉଣୀର ଆସୁ, କିନ୍ତୁ ଭାଇ ସବୁବେଳେ ସାଥ ଥାଏ। ସତରେ ଭାଇ ଭଉଣୀର ସମ୍ପର୍କ ନିଆରା। ଆଉ ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆଉ ଆପଣମାନେ ଆଜି ବହୁତ ଖୁସିରେ ରାକ୍ଷୀର ମଜା ଉଠେଇବେ। ଆଉ ଆମର ତ ରାକ୍ଷୀ ପୂର୍ଣ୍ଣିମା ସହେନି, କାରଣ ଆମର ପୂର୍ବପୁରୁଷରୁ ରାକ୍ଷୀ ପୂର୍ଣ୍ଣିମା ଦିନ କିଏ ଜଣେ ମରିଯାଇଥିଲେ, ସେଥିପାଇଁ ଆମ ଘରେ ଆଜି ରାକ୍ଷୀ ପୂର୍ଣ୍ଣିମା ସହେନି। ଆଉ ମୋ ଭାଉଜଙ୍କ ବାପ ଘରେ ରାକ୍ଷୀ ପୂର୍ଣ୍ଣିମା ସହେ। ମୋ ମଝିଆଣୀ ଭାଉଜ ତାଙ୍କ ବାପ ଘରକୁ ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇମାନଙ୍କୁ, ତାଙ୍କର ତିନିଟା ଭାଇ। ଆଉ ମୋ ସାନ ଭାଉଜ ତ ତାଙ୍କ ଦେହ ଖରାପ, ସେ ଯାଇନାହାନ୍ତି। ଆଉ ବଡ଼ ଭାଉଜଙ୍କର ତ ଭାଇ ତାଙ୍କର ଗୋଟେ ଯେ ସେ ନଷ୍ଟ ହୋଇଯାଇଛନ୍ତି, କମ୍ ବୟସରେ ମରିଗଲେ। ଆଉ ତାଙ୍କର ଗୋଟେ ଝିଅ। ଆଉ ଆଜି ମୋ ବଡ଼ ଭାଉଜ ବହୁତ ମନ ଦୁଃଖ କରନ୍ତି, କାରଣ ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଲେ ତାଙ୍କର ସେଇ ଦିନକୁ ସେ ବହୁତ ମନେ ପକାଇ କାନ୍ଦନ୍ତି। ଆମ ଘରକୁ ଆସିଲେ ବି, ଏଠିକି ଗାଁକୁ ଆସିଲେ ବହୁତ କାନ୍ଦନ୍ତି। ମୁଁ ବହୁତ ବୁଝାଏ, କହିବି ଭାଉଜ, ଭାଗ୍ୟରେ ତ ନାହିଁ, ଆଉ ତୁମର ଭାଇ ନଥିଲେ କ'ଣ ହେଲା, ମହାପ୍ରଭୁ ଜଗନ୍ନାଥ ହେଉଛି ତୁମର ଭାଇ, ତାଙ୍କୁ ବି ତୁମେ ରାକ୍ଷୀ ବାନ୍ଧିଦେବ, ସିଏ ହିଁ ତୁମର ସବୁ ଦୁଃଖ ସୁଖରେ ସାହା ହେବେ। ମୁଁ ସବୁବେଳେ ଭାଉଜଙ୍କୁ ବୁଝାଏ। ଆଉ ଭାଉଜ ବହୁତ ମନ ଦୁଃଖ କରନ୍ତି, କାନ୍ଦନ୍ତି। ତାଙ୍କ କାନ୍ଦ ଦେଖି ଆମେ ବି କାନ୍ଦି ପକାଉ। ସତରେ ଭାଇର ମୂଲ୍ୟ କେହି ନେଇପାରିବେନି, ଭାଇର ଜାଗା କେହି ନେଇପାରିବେନି। ଦୁନିଆରେ ସବୁ ଜାଗା ନେଇପାରିବେ, ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ କେହି ନେଇପାରିବେନି। ଆଜିକାଲି ଯୁଗରେ ମାନେ ଟଙ୍କା ଧନ ପାଇଁକିରି ଭାଇ ଭଉଣୀ ମାନେ ଅପ୍ରିୟ ହେଉଛନ୍ତି। ପ୍ରକୃତରେ ଭାଇଠୁ କିଛି ଚାହିଁବା ଦରକାର ନାହିଁ, ଆସିକିରି ଭଉଣୀ ଘରେ ଛିଡ଼ା ହେଲେ ସେଇଟା ସବୁଠୁ ମୂଲ୍ୟବାନ। ଭାଇ ଆଜିକାଲି ମାନେ ଟଙ୍କା ପାଇଁ ବୋଲି ଭାଇ ଭଉଣୀ ଛାଡ଼ବାଡ଼ ହେଇଯାଉଛନ୍ତି। ଟଙ୍କା କ'ଣ ହେବ? ମଣିଷ ଜୀବନରେ ଗୋଟେ ଖୁସି ଦରକାର। ଟଙ୍କା ଆଜି ଅଛି କାଲି ନାହିଁ, କିନ୍ତୁ ସମ୍ପର୍କଟା ସବୁଦିନ ବାନ୍ଧି ହିଁ ରହିବ। ସତରେ ବହୁତ ନିଆରା। ଆଉ ମୋ ନାନୀ ବି ବାହା ହେଇଛି, ଆମର ତ ରାକ୍ଷୀ ସହେନି। ମୋ ନାନୀ ବି କହେ ଆମର ତ ରାକ୍ଷୀ ସହେନି, ଆଉ ସିଏ ବି ବହୁତ ମନ ଦୁଃଖ କରେ। ହଉ, ନ ସହିଲେ କ'ଣ ହେଲା, ଭାଇମାନେ ତ ପାଖରେ ଅଛନ୍ତି, ସେଇଟା ତ ସବୁଠୁ ଖୁସିର ମାହୋଲ। ଆଉ ସତରେ ଆଉ ଆଜିର ପବିତ୍ର ସମ୍ପର୍କ, ଯେଉଁ ପବିତ୍ର ଦିନଟି ବହୁତ ମୂଲ୍ୟବାନ ଦିନ। ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ। ମୋର ଯେତେକ ସବୁ ଭାଇ ଭଉଣୀ ୟୁଟ୍ୟୁବ୍ର ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ରାକ୍ଷୀ ବାନ୍ଧନ୍ତୁ ଯାହାର ରାକ୍ଷୀ ସହେ, ଆଉ ବହୁତ ଖୁସି ମଜା ନିଅନ୍ତୁ। ଆଉ ଆମକୁ ଟିକିଏ ଆଶୀର୍ବାଦ କରନ୍ତୁ। ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ, ମାନେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ବେଶୀ ଡେରି କରିବିନି। ଆଉ ଆମର ତ ରାକ୍ଷୀ ପୂର୍ଣ୍ଣିମା ସହେନି, ମୁଁ ଆପଣମାନଙ୍କୁ ନିହାତି କରି କହିଦେଲି। ଆଉ ଚାଲନ୍ତୁ, ଏବେ ଡ୍ରେସ୍ ପିନ୍ଧିକି ବାହାରିଛି, ଆଉ ଟିକେ ମଣ୍ଡି ଖୋଲିବି। ମାନେ କାଲି ମୁଁ ଯାଇଥିଲି, ଆଉ କାମ ଆଜି ଆଉ ଟିକେ ଅଳ୍ପ ଅଛି। ଆଜି ଲାଷ୍ଟ କାମ ସରିଗଲେ ସରିବ। ଭାଇ ବାହାରିଲାନି, ମୁଁ ଯାଉଛି ଟିକେ ମେକଅପ୍ ହେଇ ବାହାରିବି। ଚାଲନ୍ତୁ ସାଙ୍ଗମାନେ।